ମୋଦିଙ୍କ ମନ୍ତ୍ର ଭୁଲିଗଲେ ବିଜେପି ନେତା। ଖୁନ୍ଦାଖୁନ୍ଦି ହୋଇ ବସି ପାଳୁଛନ୍ତି 2 ଗଜ ଦୂରତା। ପାଦରେ ଦଳିଲେ କୋଭିଡ କଟକଣା। ବୈଜୟନ୍ତ, ଅପରାଜିତା ଓ ତାଙ୍କ ସମର୍ଥକଙ୍କ ପରେ ଅମାନିଆ ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ବିଜେପି ନେତା। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। କୁଆଁରମୁଣ୍ଡା ସ୍ପଞ୍ଜ କାରଖାନାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ଦାବିରେ ଚାଡରି ନିକଟରେ ରାସ୍ତା ଖୋଳି ଆନ୍ଦୋଳନ କରିଛନ୍ତି। ବିନା ମାସ୍କ ଓ ସାମାଜିକ ଦୂରତା ନ ମାନି ଶହ ଶହ ସମର୍ଥକଙ୍କ ସହ କରିଛନ୍ତି ଆନ୍ଦୋଳନ। ସେପଟେ ଅମାନିଆ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଆନ୍ଦୋଳନ କରିବା ତ ଠିକ୍ ନୁହଁ। ବର୍ତ୍ତମାନ କରୋନା ତ ଚାଲିବ, କିନ୍ତୁ ସମସ୍ୟା ବି ତ ରହିବ। ତ ଉଭୟଟାକୁ ତ ନେଇକି ଆମକୁ ଚାଲିବାକୁ ପଡ଼ିବ। କରୋନା ସହିତ ଆମକୁ ଲଢ଼େଇ ବି କରିବାକୁ ପଡ଼ିବ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆନ୍ଦୋଳନ ବି କରିବାକୁ ପଡ଼ିବ।
ଜଣେ ବିଧାୟକ ମାନେ ହେଇକି ସେ ନିଜେ ବୁଝିବା କଥା, ସେଠି RD office ଅଛି, RD office, RD ରୋଡ଼ଟାକୁ ସେମାନେ କୋଡ଼ି ପକାଇଛନ୍ତି। ଆଉ ଏବେ କୋଭିଡ଼ ସମୟରେ 2ରୁ 4 5 ଲୋକ ରହିବା ଜାଗା।
ଜୟପୁର କୋଭିଡ ହସ୍ପିଟାଲରେ ସଂକ୍ରମିତଙ୍କ ମୌଜ ମସ୍ତି। ମେଡିକାଲ ପରିସରରେ ବଲିଉଡ ମ୍ୟୁଜିକ୍ ତାଳେ ତାଳେ ଚାଲିଛି ଡିସ୍କୋ ଡ୍ୟାନ୍ସ। ଚିକିତ୍ସାଧୀନ ରୋଗୀ କଟକଣା ନ ମାନି ନାଚ ଗୀତରେ ମସଗୁଲ, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁରେ କୋଭିଡ କଟକଣାକୁ ଫୁ। ଖୋଲିଛି କୋଚିଂ ସେଣ୍ଟର, ଲାଗିଛି ପିଲାଙ୍କ ମେଳି। ସାମାଜିକ ଦୂରତାକୁ ନ ମାନି ପାଠ ପଢୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଗୋଟିଏ ଦୁଇଟି ନୁହେଁ, ଖୋଲିଛି ପାଞ୍ଚ ପାଞ୍ଚଟି କୋଚିଂ ସେଣ୍ଟର। ପ୍ରତି କୋଚିଂ ସେଣ୍ଟରରେ ଏକାଠି ପାଠ ପଢୁଛନ୍ତି ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ।
ଜଣେ ଶିକ୍ଷକ ହିସାବରେ ମୁଁ ଟ୍ୟୁସନ୍ କରୁଛି, ମୁଁ ଜାଣିଛି ଏହା ଛୋଟ ଛୁଆଙ୍କ ଦେହକୁ ଶୀଘ୍ର ବ୍ୟାପିବ। ସାମାଜିକ ଦୂରତା ରକ୍ଷା କରିବା ନିହାତି ଦରକାର ଏବଂ ଏହା ଏକ ଭାରି ବଡ଼ ବ୍ୟାଧି।
ସେମାନେ ତାଙ୍କ ଘର ପାଖରେ କରୁଛନ୍ତି, ସେଟା ଆମ ଅଜ୍ଞାତରେ ହେଉଛି, ଆମେ ଜାଣିନାହୁଁ। କିନ୍ତୁ ସେ ଯେଉଁଠି ଆଗରୁ ଟ୍ୟୁସନ୍ କରନ୍ତି ସେଠି ଆମେ ବନ୍ଦ କରିଦେଇଥିଲୁ। ସେ ତାଙ୍କ ଘର ପାଖରେ ଟ୍ୟୁସନ୍ କରୁଛନ୍ତି, ସେଟା ଆମ ଜଣା ଭିତରେ ନୁହେଁ।
ସଙ୍କଟ ଭିତରେ ପ୍ରତିଦିନ ଆସୁଛି ଅମାନିଆଙ୍କ ମେଳିର ଗୋଟିଏ ପରେ ଗୋଟିଏ ଚିତ୍ର, ଯାହା ସଂକ୍ରମଣକୁ ବଢ଼ାଇବାର ଆଶଙ୍କା ରଖିଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ନିୟମ ମାନୁନାହାନ୍ତି ଅମାନିଆ? ପ୍ରଶାସନ ପାଖରେ ଖବର ଅଛି ନା ଜାଣିଶୁଣି ଚୁପ୍ ରହୁଛି? Bureau report, Nandighosh TV.